ହାଏ, ନମସ୍କାର, welcome to our YouTube channel RN Education Odia. ଦେଖନ୍ତୁ, ଏବେ କିଛି ଦିନ ଆଗରୁ ଓସେପା କୋର୍ଟକୁ ଯାଇଥିଲା। ସେଇଠି ଭର୍ଡିକ୍ଟରେ ଆସିଥିବା ପାର୍ଟି ନମ୍ବର ଥାର୍ଡ଼ ଯେଉଁଟା ଲେଖା ହେଇଥିଲା, ତାକୁ କରେକ୍ସନ୍ କରିକି ଆଣିଥିଲା। ଆଜି 9/4/2024ରେ ଓସେପା ଡବଲ୍ ବେଞ୍ଚକୁ ଯାଇଛି। ଏଇଟା ହେଉଛି ତା'ର କେସ୍ର କୋଡ଼୍, ଫାଇଲିଂ ନମ୍ବର, ଡେଟ୍ ଦେଖନ୍ତୁ ଆଜିର ପଡ଼ିଛି, CNR number. ପିଟିସନର ହେଉଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଟାକି ଆମର ଓସେପା, ଆଉ ରେସ୍ପଣ୍ଡେଡ଼ ହେଉଛନ୍ତି ଆମର ଚିନ୍ତାମଣି ଭୂୟାଁ। କେଉଁ ଆକ୍ଟ ଅଣ୍ଡରରେ ସେ କେସ୍ କରିଛି ନା Government Grants Act 1895 ଅଣ୍ଡରରେ ଏଇଟା କେସ୍କୁ ରେଜିଷ୍ଟର କରିଛନ୍ତି। ଏବଂ ଯାହାଦ୍ୱାରା ଆମ ଯେଉଁ ଆଶା ନଥିଲା ଯେ ଗଭର୍ଣ୍ଣମେଣ୍ଟ ବା ଓସେପା ଆଉ ଥରେ ଡବଲ୍ ବେଞ୍ଚ ଯିବ, ସେଇ ଡବଲ୍ ବେଞ୍ଚ ଫାଇନାଲି ଗଲା। କିଛିଟା ଗୁଜବ ଶୁଣିବାକୁ ମିଳୁଥିଲା ଯେ 11 କିମ୍ବା 12 ତାରିଖରେ ନୂଆ ମେରିଟ୍ ଲିଷ୍ଟ ଜୁନିୟର ଟିଚରର ଆସିବ ବୋଲି। ଏଇଟାକୁ ଦେଖିଲା ପରେ ଆଉ ସେଇ ଭରସା ଆଉ ପାଉନି ଯେ 11ରେ ଆସିବ, କାହିଁକିନା ସେ ଅଲରେଡ଼ି ଡବଲ୍ ବେଞ୍ଚ ଗଲାଣି। ଏବେ ୟାର କେସ୍ ସରିଲା ପରେ ଯାଇକି କିଛି ନୂଆ ହେଇପାରିବ। ସୋ ସେତେ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ଦିନ ପରେ ଦିନ ଅଧିକ ଗଡ଼ି ଯାଉଛି, ପିଲାମାନଙ୍କର ପେସେନ୍ସ ଲେବଲ୍ କମିକି ପୁରା ଶେଷ ହେବା ଉପରେ ବସିଲାଣି। ଗଭର୍ଣ୍ଣମେଣ୍ଟର ଗୋଟେ ଛୋଟ ଭୁଲ, ଓସେପାର ଗୋଟେ ଛୋଟ ଭୁଲ, ରିଜଲ୍ୟୁସନ୍ଟା କ୍ଲିଅର୍ କଟ୍ କିଛି ନ ଲେଖିବା ପାଇଁ ଆଜି ପିଲାମାନେ ସଫର ହେଉଛନ୍ତି। କେସ୍ ପରେ କେସ୍ ପଡ଼ି ଚାଲିଛି। ଏଥିପାଇଁ ଗଭର୍ଣ୍ଣମେଣ୍ଟର ହିଁ ଭୁଲ ଆମେ କହିପାରିବା, ଓସେପାର ଭୁଲ। ପିଲାମାନଙ୍କୁ ସେ ଡିଭାଇଡ଼ ରୁଲ୍ରେ ପୁରା ଡିଭାଇଡ଼ କରିଦେଲେ, ପିଲାମାନଙ୍କ ଭିତରେ ଏକତା ନାହିଁ। ଦେଖାଯାଉ ଏଇ ଡବଲ୍ ବେଞ୍ଚର କ'ଣ ଆସୁଛି, ତାପରେ ଯାଇକି ପ୍ରୋସେସିଂ ପୁଣି ଆଉ ଥରେ ଷ୍ଟାର୍ଟ ହେବ କି ପୁଣି ଯେଉଁଠି ସରିଥିଲା ଡିଭି ପରେ ପୁଣି ସେଇଠୁ ଷ୍ଟାର୍ଟ ହେବ, ଏଇ ଡବଲ୍ ବେଞ୍ଚର ହିୟରିଂ ସରିଲା ପରେ ହିଁ ଜଣାପଡ଼ିବ। Thank you for watching. JT related news ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.